ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମ୍ୟାଙ୍ଗୋ ମିଲ୍କଶେକ୍। ଚାଲନ୍ତୁ, ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଟିକେ ଦେଖିନେବା। ମୁଁ ଏଠି 2ଟି ପାଚିଲା ଆମ୍ବ ନେଇଛି, ଗୋଟେ ଗ୍ଲାସ୍ ସିଝା କ୍ଷୀର ନେଇଛି, 2 ବଡ଼ ଚାମଚ ଚିନି ନେଇଛି। ଡ୍ରାଏ ଫ୍ରୁଟ୍ରେ ମୁଁ ନେଇଛି କାଜୁ ଆଉ ଆଲମଣ୍ଡ, ଆଉ କିଛି ଆଇସ୍ କ୍ୟୁବ୍। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ମ୍ୟାଙ୍ଗୋ ମିଲ୍କଶେକ୍। ପ୍ରଥମେ ଆମେ ଆମ୍ବର ଚୋପା ଛଡ଼ାଇ ପଲ୍ପ କାଢ଼ି ନେବା ଓ ଡ୍ରାଏ ଫ୍ରୁଟ୍କୁ ସବୁ ଚପ୍ କରିନେବା। ଆପଣ ଦେଖିପାରୁଥିବେ, ମୁଁ ଆମ୍ବର ପଲ୍ପ ସବୁ କାଢ଼ି ନେଇଛି ଓ ଡ୍ରାଏ ଫ୍ରୁଟ୍କୁ ସବୁ ଚପ୍ କରିନେଇଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଆମେ ଏବେ ସେଥିରେ ଆମ୍ବର ପଲ୍ପକୁ ଅଜାଡ଼ି ନେବା। ଏବେ ସେଥିରେ ଚିନିକୁ ଆଡ଼୍ କରିଦେବା। ମୁଁ ଏଠି 2 ବଡ଼ ଚାମଚ ଚିନି ନେଇଛି। ଆପଣ ଯଦି ବେଶୀ ମିଠା ପସନ୍ଦ କରୁଥିବେ, ତାହେଲେ ଅଧିକା ଚିନି ନେବେ। ଏବେ ଆମେ କ୍ଷୀର ଆଡ଼୍ କରିବା। ମୁଁ ଏଠି ଅଧ ଗ୍ଲାସ୍ କ୍ଷୀର ନେଉଛି, ଆଉ ଅଧ ଗ୍ଲାସ୍ କ୍ଷୀର ମୁଁ ପରେ ବ୍ୟବହାର କରିବି। ଏବେ ଏହାର ଲିଡ଼୍ କଭର୍ କରି ଆମ୍ବର ପଲ୍ପ ପୁରା ସ୍ମୁଥ୍ ହେବା ପର୍ଯ୍ୟନ୍ତ ଏହାକୁ ବ୍ଲେଣ୍ଡ କରିନେବା। ଆପଣ ଦେଖିପାରୁଥିବେ, ଏବେ ଆମ୍ବର ପଲ୍ପ ଏକଦମ ସ୍ମୁଥ୍ ହୋଇଯାଇଛି। ମୁଁ ଏବେ ସେଥିରେ ବାକିତକ କ୍ଷୀରକୁ ଆଡ଼୍ କରିନେଉଛି ଓ ନେଇଥିବା ଆଇସ୍ କ୍ୟୁବ୍ ମଧ୍ୟ ଆଡ଼୍ କରିଦେଉଛି। ମୁଁ ଏଠି 4ଟି ଆଇସ୍ କ୍ୟୁବ୍ ନେଇଛି। ଆପଣ ଯଦି ବେଶୀ ଥଣ୍ଡା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆଉ ଆଇସ୍ କ୍ୟୁବ୍ ନେବେ। ଏବେ ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ବର୍ତ୍ତମାନ ଆମର ମ୍ୟାଙ୍ଗୋ ମିଲ୍କ ସେକ୍ ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ଗ୍ଲାସ୍କୁ କାଢ଼ି ନେବା। ମୁଁ ଏବେ ମ୍ୟାଙ୍ଗୋ ମିଲ୍କ ସେକ୍କୁ ଗ୍ଲାସ୍କୁ କାଢ଼ି ନେଇଛି ଓ ଡ୍ରାଏ ଫ୍ରୁଟ୍ରେ ତାକୁ ଗାର୍ନିସ୍ ବି କରିଦେଇଛି। ସୋ ଫ୍ରେଣ୍ଡସ୍, ଆପଣ ଏହିପରି ଭାବରେ ଘରେ ମ୍ୟାଙ୍ଗୋ ମିଲ୍କ ସେକ୍ ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.